ହ୍ୟାଲୋ ପିଲାମାନେ, welcome to the Dreamers Coaching Center. ତ ଆଜି କାଣା ପ୍ରୋନାଉନ୍, ପ୍ରୋନାଉନ୍ କାଣା, ପ୍ରୋନାଉନ୍ର କେତେ ପ୍ରକାର ଆଉ ସେଟା କାଣା କାଣା ଯେ ଆଜି ଫୁଲ୍ ଡିସ୍କସନ୍ କର୍ମା, ହେଲା। ଇ ଭିଡ଼ିଓରେ ତମେ ପ୍ରୋନାଉନ୍ ବିଷୟରେ ପୁରା ଟିକିନିକି କରି ସବୁ ଜିନିଷ ଜାଣିପାରବ। ତ ଗଲା ଭିଡ଼ିଓ ଯିଏ ଯିଏ ନାଇଁ ଦେଖି, ନାଉନ୍ ବିଷୟରେ ଥିଲା ଆଉ ନାଉନ୍ର ଟାଇପ୍ କାଣା, ନାଉନ୍ କେତେ ପ୍ରକାର ଆଉ ସେଣ୍ଟେନ୍ସ ଗୁଟେକେ ଦେଖିଲେ ସେଟା କେନ୍ ନାଉନ୍ ଯେ ଯେନ୍ତା ଫଟ କାଣା ଜାଣିପାରବ, ସେ ଉପରେ ବେସ୍ କରାହେଇଛି। ତ ସେ ଯିଏ ଯିଏ ସେ ଭିଡ଼ିଓ ନାଇଁ ଦେଖବା ତା ଯାଇକରି ଦେଖିଦିଅ। ତ ଚାଲ ଷ୍ଟାର୍ଟ କର୍ମା ଆଜିର pronoun class. First, look at the sentence. ତ ପହଲା ଇ ସେଣ୍ଟେନ୍ସକେ ଦେଖ, ଇ ସେଣ୍ଟେନ୍ସରେ କାଣା ଗୁଟେ ଜଣା ପଡୁଛେ ତୁମକୁ ଦେଖ ତ। Riya is a good girl. Riya studies every day. Riya helps her friend. ତ ଇନେ ଗୁଟେ କାଣା ନୋଟିସ୍ କରୁଛ ତମେ ପହଲା କହ। ତ ପହଲା ଇନ ଦେଖ, ନୋଟିସ୍ କାଣା କରିଥିବ, ମୁଇଁ ଯାହା ଜାନୁଛେ, ତମେ ନୋଟିସ୍ କରିଥିବ କାଣା, ଇନେ ରିୟାଟା ତିନି ସେଣ୍ଟେନ୍ସରେ ତିନି ଥର ରିପିଟ୍ ହେଇଛି। ଆଉ ସେ ରିୟା ତିନି ଥର ଯେନ୍ ରିପିଟ୍ ହେଇଛେ, ସେ ରିୟାକେ ଯଦି ଆମେ ହଟେଇ କରି ସେ ଜାଗାରେ ଆମେ ସି ଆଉ ଇନେ ସି, ତାପରେ ହାର ଇନେ ଲଗାମା ବୋଲେ, ଇ ଯେନ୍ ସି ହାର ଲଗେଇଛୁ, ଇତାକେ କହେସୁଁ କାଣା? ପ୍ରୋନାଉନ୍। ସିମ୍ପଲ କଥା, କିଛି ନାଇଁ। ପ୍ରୋନାଉନ୍ କାହାକେ କହେସୁଁ ଆମେ? ଯେନ୍ ସେଣ୍ଟେନ୍ସ ପୁରା ଦେଖ, ଡେଫିନେସନ୍ ଦେଖିଲେ ତମେ ବୁଝି ପାରବ ଟିକେ। A pronoun is a word that replace a noun in a sentence. ଯେନ୍ ୱାର୍ଡଟା ନାଉନ୍ର ରିପ୍ଲେସ୍ କରସି, ତାହାକେ କହେସୁଁ ଆମେ କାଣା? ପ୍ରୋନାଉନ୍। ଯେନ୍ତା କି ଗଲା ସେଣ୍ଟେନ୍ସରେ ଦେଖଲ କାଣା, ରିୟାର ରିପ୍ଲେସ୍ କାଣା କରିଥିଲା? ସି ହର୍ ରିପ୍ଲେସ୍ କରିଥିଲା। ତ ତାହାକେ କହେମା କାଣା? ପ୍ରୋନାଉନ୍। ତ ଇନେ ଦେଖ, ଏକ୍ସାମ୍ପଲ ଦେଇଛେ କେତେଟା। Ram is a good boy. Ram is a good boy. ଆଉ ହଁ, Ram is a good boy. He plays cricket. ଇନେ ହି ଲାଗିଛେ, ହି କାଣା ହେବା ଇନେ? ପ୍ରୋନାଉନ୍। ଇନେ Sita is my sister. She sings well. ତ ଇନେ ସି ଲାଗିଛେ, ଇନେ କାଣା ହେବା? Pronoun. The dog is hungry. It is barking. It, ଇଟା ହଉଛେ ପ୍ରୋନାଉନ୍। ରିୟା ଆଣ୍ଡ କାଣା Tina are friends. They are playing. They are playing, they ହଉଛେ କାଣା? ପ୍ରୋନାଉନ୍। ତ ସୋ କେନ୍ କେନ୍ଟା ଦେଖ, he, she, it, they, we, I, are, ଇଟା କାଣା ମାନେ ହଉଛେ କାଣା? ପ୍ରୋନାଉନ୍। ତ ଆର୍ ଦେଖ, ପ୍ରୋନାଉନ୍ କେତେ ପ୍ରକାରର। ପ୍ରୋନାଉନ୍ ଦେଖ କେତେ ପ୍ରକାର। ପ୍ରୋନାଉନ୍ ଟାଇପ୍ସ କେତେଟା? ଆଠ ପ୍ରକାରର। Types of pronoun ଆଠ ପ୍ରକାର। Personal pronoun, possessive pronoun, reflexive pronoun, reciprocal pronoun, demonstrative pronoun, indefinite pronoun, relative pronoun ଆଉ ଇଣ୍ଟରୋଗେଟିଭ ପ୍ରୋନାଉନ୍। ତ ଦେଖମା ଗୁଟେ ଗୁଟେ କରି ପର୍ସନାଲ ପ୍ରୋନାଉନ୍ ବୋଲେ କାଣା। ଦେଖ, ପହଲା ପର୍ସନାଲ ପ୍ରୋନାଉନ୍ ର କଲର ଚେଞ୍ଜ କରିଦେମା, ୟେଲୋ, ରେଡ୍ ଥାଉ। Okay. Personal pronoun, a word that replace the name of a person, place, thing or idea in a sentence. ଇନା କାଣା କହୁଛେ? ପର୍ସନାଲ ପ୍ରୋନାଉନ୍ ବୋଲେ ଗୁଟେ ଝନ୍, ଗୁଟେ ପ୍ଲେସ୍ର ନାଁ, ଗୁଟେ ଆଇଡିଆର ନାଁ, ଇଟା ମାନେ ଯଦି ଗୁଟେ ୱାର୍ଡ ରିପ୍ଲେସ୍ କରୁଛେ, ସେ ନାଉନ୍କେ କାଣା କହମା, ସେ ୱାର୍ଡକେ କାଣା କହମା? ପର୍ସନାଲ ପ୍ରୋନାଉନ୍। ତ ଏକ୍ସାମ୍ପଲ ଦେଖିଲେ ବୁଝିପାର। I am a student. ଇନେ ଆଇ କାହାକେ ବୁଝାଉଛେ? ନିଜ ପର୍ସନାଲ, ଆମେ ନିଜକୁ ବୁଝାଉଛେ। ତ ଇନେ କାଣା? Personal pronoun. You are my friends. ଆମେ ପର୍ସନାଲ, ତମେ ମାନେ କହୁଛ ମୋ ସାଙ୍ଗ, ତ ଇଟା କାଣା? ୟୁଟା ଇନେ କାଣା ହଉଛେ ନା ପର୍ସନାଲ ପ୍ରୋନାଉନ୍ ହଉଛେ। She is playing, ଇନେ ହଉଛେ ପର୍ସନାଲ। ଇଟା ନିଜର ପର୍ସନାଲ ଜିନିଷ, ସେ ଖେଲୁଛେ, ମୁଁ ଖେଲୁଛି, ଇଏ ଖେଲୁଛେ, ଇଟା କାଣା ପର୍ସନାଲ ଆମେ ନିଜେ କହୁଛୁ, ତ ଏଟାକେ କହମା କାଣା? ପର୍ସନାଲ ନାଉନ୍। ତ ନେକ୍ସଟ କାଣା ଦେଖ, ପୋସେସିଭ ପ୍ରୋନାଉନ୍ ବୋଲେ କାଣା ଦେଖ। Possessive pronouns are used to show who owns or can be linked to an item. ଯଦି ଗୁଟେ ଜିନିଷଟେ ନିଜର ହେଇଥିବା, ନିଜର ଓନ୍ ହେଇଥିବା, ଆଉ ଜଣଙ୍କର କାଣା ଯଦି ଲିଙ୍କ ହେଇଥିବା ସେ ଜିନିଷର ସାଙ୍ଗେ, ତ ତାହାକେ କହମା ପୋସେସିଭ ପ୍ରୋନାଉନ୍। ତ ଏକ୍ସାମ୍ପଲ ଦେଖ, This book is mine. Mine ଏଇଟା କାଣା ହଉଛି? ନିଜରଟାକେ ବୁଝାଉଛି। ଇ ଯେନ୍ ବହିଟା ଅଛି, ସେଟା କାଣା ମୋର ବୋଲେ ମାଇନ୍ ଇନା ହଉଛେ କାଣା? ପୋସେସିଭ ପ୍ରୋନାଉନ୍। ଯେନ୍ ଜିନିଷଟା ନିଜରଟା ଆଉ ନିଜର ଜିନିଷ ସାଙ୍ଗେ ସେଟା ଲିଙ୍କ କରୁଥିବା, ତାହାକେ କହମା କାଣା ଆମେ? Possessive pronoun. That bag is yours. Yours, ଇନେ କାଣା ଲାଗଲା? ୟୋର୍ସ ଲାଗଲା ଇନେ, ୟୋର୍ସ। ତାପରେ ହିୟର କାଣା? This house is ours. This car is theirs. This pens belongs to me. Those pens are mine. କେନ୍ ଇଟା ମାନେ କାଣା ହଉଛେ? ପୋସେସିଭ ପ୍ରୋନାଉନ୍ ମାନେ ହେଲା, ବୁଝିପାରିଲ? ନିଜର ଜିନିଷ ଯେନ୍ଟା ହଉଥିବେ କି ଗୁଟେ ଜିନିଷ ସାଙ୍ଗେ ଲିଙ୍କ ହଉଥିବା। Next, reflexive pronoun. Reflexive pronoun ବୋଲେ କାଣା ଦେଖ। Reflexive pronoun. Reflexive pronouns are used when the subject and object are the same person. ଯଦି ରିଫ୍ଲେକ୍ସିଭ ପ୍ରୋନାଉନ୍ କାଣା, ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟ ଆଉ ଗୋଟେ ସେମ୍ ପର୍ସନ ହେଇଥିବେ, ସେ ଜାଗାରେ କାଣା ଲାଗବା? ରିଫ୍ଲେକ୍ସିଭ ପ୍ରୋନାଉନ୍। ୟୁଜୁଆଲି ଇନେ କାଣା ଲାଗ୍ସି? ସେ ଏଣ୍ଡରେ, ସେ ପ୍ରୋନାଉନ୍ର ଏଣ୍ଡରେ କାଣା ସେଲ୍ଫ ଅର୍ ସେଲ୍ଫସ୍, ଇ ଦୁଇଟା ଲାଗ୍ସି। I hurt myself. Myself ଇନେ ଲାଗୁଛେ ନିଜକେ ବୋଲେ କାଣା, ଇଟା କାଣା? ଆଇ ବୋଲେ ମୁଇଁ ନିଜକେ କାଣା ହର୍ଟ କରୁଛେ, ତ ମୁଇଁ ବୋଲେ ସବଜେକ୍ଟ ହେଲି ଆଉ ଅବଜେକ୍ଟ ବି ମୁଇଁ ହେଲି, ତ ଇନେ କାଣା ହେବା?
Reflexive pronoun. She made the cake herself. ସେ ନିଜର ଲାଗି କେକ୍ ବନାଲା। ଇଟା ବି ହେବା କାଣା? Reflexive pronoun. They enjoyed themselves at the party. ସେମାନେ ନିଜେ କାଣା ପାର୍ଟିକେ ଏନ୍ଜୟ କଲେ, ତ ଇଟା କାଣା? ରିଫ୍ଲେକ୍ସିଭ ପ୍ରୋନାଉନ୍। ଦେଖ, ସିମ୍ପ୍ଲିସିଟି ହେଲା। ରିଫ୍ଲେକ୍ସିଭ ପ୍ରୋନାଉନ୍ ବୋଲେ କାଣା? ସବଜେକ୍ଟ ଆଉ ଅବଜେକ୍ଟ ସେମ୍ ପର୍ସନ ହେଇଥିବେ, ତ ସେଟାକେ କହମା କାଣା? ରିଫ୍ଲେକ୍ସିଭ ପ୍ରୋନାଉନ୍। ଆଉ ଗୁଟେ ଇଜି ତରିକା କାଣା? ଯଦି ଲାଷ୍ଟରେ ସେଲ୍ଫ ଓ ସେଲ୍ଫ ଇ ଦୁଇଟା ଲାଗିଥିବା, ତ ସାଙ୍ଗେ ସାଙ୍ଗେ ତମେ ଜାନବ କାଣା? Reflexive pronoun. Okay, next, reciprocal କାଣା ପ୍ରୋନାଉନ୍। ରିସିପ୍ରୋକାଲ ପ୍ରୋନାଉନ୍ ବୋଲେ କାଣା? A pronoun that both performs the receives an action in the sentence. ତ କାଣା ଦେଖ, Kelly and Paul love each other. ଇଟା ଯଦି ଦୁଇ ଜଣ ଗୁଟେ ଜିନିଷ, ଦୁଇଟା ପର୍ସନ ଯଦି ଗୁଟେ ଜିନିଷକେ ପରଫର୍ମ କରୁଥିବେ, ତ ତାହାକେ କହମା କାଣା? ରିସିପ୍ରୋକାଲ ପ୍ରୋନାଉନ୍। ତ ଇନେ ଦେଖ, Kelly and Paul love each other ବୋଲେ ଇମାନେ ଦୁଇ ଜଣ ଗୁଟେ କାମ କରୁଛନ୍, ଲଭ୍ କରୁଛନ୍, ତ ଇନେ କାଣା ହେବା? ରିସିପ୍ରୋକାଲ। ତମେ ଇଟା ବୁଝି ତ, ରିସିପ୍ରୋକାଲ ପ୍ରୋନାଉନ୍ ବୋଲେ କାଣା? ଯଦି ଦୁଇଟା ପର୍ସନ ସେମ୍ କାମ କରୁଥିବେ, ତ ତାହାକେ କହମା କାଣା? Reciprocal pronoun. Please do not tell one another the secret ବୋଲେ କାଣା କହୁଛେ? ମୋ ସିକ୍ରେଟ କଥା ୱାନ୍ ଅନଦର କେ କାଣା ନାଇଁ କହ ବୋଲେ ଗୁଟେ କାମ ଦୁଇ ଲୋକକୁ କୁହାଯାଉଛେ, ତ ଇନେ କାଣା ହେବା? ରିସିପ୍ରୋକାଲ ପ୍ରୋନାଉନ୍। ଆଉ ଏନ୍ତା ଏକ୍ଜାମ୍ପଲ ମାନେ କାଣା କାଣା ଜାଣିଛ ଯେ କମେଣ୍ଟରେ ଟିକେ କହ। ନେକ୍ସଟ, 5 ନମ୍ବର, ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲେ କାଣା ଦେଖ, a pronoun that points a specific noun or pronoun the audience already know about it. ତ କାଣା କହିଛେ? ଗୁଟେ ପଏଣ୍ଟ ବା ସ୍ପେସିଫିକ ନାଉନ୍ ଆର୍ ପ୍ରୋନାଉନ୍ ଯେନ୍ଟା ଅଡିଏନ୍ସ ପହଲାରୁ ସେଟା ଜାନିଥିସନ୍। This is my pen. ଇ ପେନ୍ଟା ମୋର୍। This is my pen. ଇ ଜିନିଷଟା ଆଗରୁ ଆମେ ଜାନିଥିସୁ, ତ କହିପାରସୁଁ କାଣା? This is my pen. ମୋର୍ ଇଟା ହଉଛେ ମୋ ପେନ୍ଟା। ଇଟା ଜାନିଥିସନ୍, ଅଡିଏନ୍ସ ବି ଜାନିଥିସନ୍। ଆଉ ଇଟା କାଣା? ଇ ପଏଣ୍ଟଟା କାଣା ସ୍ପେସିଫିକ ହେ। That is your books, these are କାଣା flowers, those are birds. ତ ବାର୍ଡସକେ ସବ୍ ଜାନିଛନ୍, ତ ଆମେ ଯଦି କହେମା those are birds ବୋଲମା ବୋଲେ ସବ୍ ଜାନିଛନ୍, ଅଡିଏନ୍ସ ତାକୁ ଚିହ୍ନ ଆଗରୁ ନୋ କରିଛନ୍, ତ ଇଟାକେ କାଣା ହେବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ହେଲା। ତ ଯେନ୍ ପ୍ରୋନାଉନଟା ସ୍ପେସିଫିକ ଗୁଟେ ଜିନିଷଟେ ଥିବା ଆଉ ସେଟାକେ ଅଡିଏନ୍ସ କାଣା ଆଗରୁ ଅଲରେଡି ଜାନିଥିବେ, ତ ତାହାକେ କହେମା କାଣା? Demonstrative pronoun. Okay, next, indefinite pronoun. ତ ଇଟା କାଣା ହଉଛେ? Indefinite pronouns refers to people or things in a general way. ଯଦି ପିପୁଲକେ କି ଗୁଟେ ଥିଙ୍ଗସକେ ଜେନେରାଲ ୱେରେ କୁହାଯାଉଛେ, ତ ତାହାକେ କାଣା କହେମା? ଇନଡେଫିନାଇଟ ପ୍ରୋନାଉନ। ତ ଏକ୍ଜାମ୍ପଲ ଦେଖ, someone is knocking at the door. କିଏ ଜଣେ କାଣା ନକିଂ କରୁଛେ ଡୋରରେ। ତ ଇଟା କାଣା ଜେନେରାଲ ୱେରେ କୁହାଗଲା, କିଏ ଯେ ଆମେ ନାଇଁ ଜାନି, ଇଟା ଗୁଟେ ଜେନେରାଲ ପର୍ସନ, କିଏ ହେଇଥିବା କିଏ ଜାନେ, ହେଲା। Everyone likes music. Everyone like music. ଏଭ୍ରିୱାନ୍ଟା କିଏ ଚିହ୍ନିଛେ? କିଏ ନାଇଁ ଜାନି, ଇଟା ଗୁଟେ general we. Nobody come to the class. Nobody ବିଲ କିଏ ନାଇଁ ଜାନି, କିଏ ଗୁଟେ ସମକୁ ବି ବୁଝାଉଛେ, ଆଉ କାଣା ମତେ ବୁଝାଉଛେ କି ତମକୁ ବୁଝାଉଛେ? ନାଇଁ, ସମକୁ ବି ବୁଝାଉଛେ, କାହାକେ ବି ନା ବୁଝାଉ, ହେଲା। Something is wrong. କାଣା ଗୁଟେ ଭୁଲ। ତ ଇଟା କାଣା କାହାକେ ଗୁଟେ ସ୍ପେସିଫିକ ଜିନିଷକେ ବୁଝାଉଛେ? ନାଇଁ ବୁଝ। ଯେନ୍ଟା ଜେନେରାଲ ୱେରେ କୁହାଯାଇଥିବା, ତାହାକେ କାଣା କହେମା? ଇନଡେଫିନାଇଟ ପ୍ରୋନାଉନ। ଓକେ, ପୁରା ଯାହା ଯାହା ଡାଉଟ ଅଛେ, ପୁରା ସବୁ ଥରେକେ କ୍ଲିୟର ହେବା, ହେଲା। 7 ନମ୍ବର ଦେଖ, ରିଲେଟିଭ ପ୍ରୋନାଉନ। ରିଲେଟିଭ ପ୍ରୋନାଉନ ବୋଲେ କାଣା? A pronoun that counts a noun or pronoun to an adjective clause. ଗୁଟେ ଆଡଜେକ୍ଟିଭ କ୍ଲଜରେ କାଣା କନେକ୍ଟ ହେଇଥିବା, ଏଟା କାଉଣ୍ଟ ବୋଲେ କନେକ୍ଟ ହେଲା, କନେକ୍ଟ ହେଇଥିବା କାଣା ଗୁଟେ ଆଡଜେକ୍ଟିଭ କ୍ଲଜରେ। ତ କାଣା ଦେଖ example, the boy who is playing is my brother. Who is playing, ଇନେ କାଣା ହଉଛେ? Who is playing, ଇଟା ହଉଛେ ପହେଲା ତ ହୁ ହଉଛେ ପ୍ରୋନାଉନ। ଦେଖ ଇନେ କଲର ଚେଞ୍ଜ। ଇଟା ହୁ ହଉଛେ ପ୍ରୋନାଉନ, ଆଉ is playing ହଉଛେ କାଣା? କ୍ଲଜଟି। ତ ଯଦି ଯେନ୍ ପ୍ରୋନାଉନଟା ଗୁଟେ କ୍ଲଜ ସାଙ୍ଗେ କାଣା କନେକ୍ଟ ହେଇଥିବା, ତ ତାହାକେ କହେସୁଁ ଆମେ କାଣା? ରିଲେଟିଭ ପ୍ରୋନାଉନ। ରିଲେଟ ହେଇଥିବା, ହେଲା, କନେକ୍ଟ ହେଇଥିବା, ରିଲେଟିଭ ହେଇଥିବା, ତାହାକେ କହେମା ରିଲେଟିଭ ପ୍ରୋନାଉନ। ତ କାଣା? The book which I bought is interesting. ଯେନ୍ ବହିଟା ମୁଇଁ ଘେନିଛେଁ, ସେଟା କାଣା? ଇଣ୍ଟରେଷ୍ଟିଂ। ଓକେ, ନେକ୍ସଟ, ଯେନ୍ ଗାର୍ଲର ବେଗଟା ହଜିଛେ, ସେ କାଣା କାନ୍ଦୁଛେ। ତ ଇନେ କାଣା? ହୁଜ୍ ବେଗ୍ is, ଇନେ କାଣା ହେବା? ଇଟା ହଉଛେ ରିଲେଟିଭ ପ୍ରୋନାଉନ, ହେଲା। ଯେନ୍ଟା ବି ବୁଝି ନା ପାରବା, କମେଣ୍ଟ ବକ୍ସରେ ପଚର, ତୁମକୁ ଆର୍ ଥରେ ବୁଝେଇ ଦିଆହେବା, ହେଲା। ଇଣ୍ଟରୋଗେଟିଭ ପ୍ରୋନାଉନ, ଇଟା ହଉଛେ ଲାଷ୍ଟଟା, ହେଲା। ଲାଷ୍ଟଟା ଦେଖ। A pronoun that replace in a sentence to ask a question. ଯେନ୍ ପ୍ରୋନାଉନଟା ରିପ୍ଲେସ୍ କରୁଥିବା ଗୁଟେ ନାଉନକେ, ଯେନ୍ଟା କି ଗୁଟେ କ୍ୱେଶ୍ଚନଟେ ପଚରା ହେଇଥିବା, ହେଲା। ଏକ୍ଜାମ୍ପଲ କାଣା? Who is your teacher? ଇନ who is teacher, ଇନ କାଣା ହେଇଛେ? ଗୁଟେ କ୍ୱେଶ୍ଚନଟେ ପଚରା ହେଇଛେ। ତ ଇନ କାଣା ହେବା? ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ବେଲେ କାଣା? କ୍ୱେଶ୍ଚନ। ତ ଯେନେ କ୍ୱେଶ୍ଚନ ମାର୍କ ଥିବା, ସେନେ ହିଁ ବୁଝାବା, ହେଲା। Whom did you call? ଇଟା ହେବା କାଣା? Interrogative pronoun. What is your name? Interrogative pronoun. Which is your bag? Interrogative pronoun. ଇଟା ମାନେ ହଉଛେ ପ୍ରୋନାଉନ। ଓକେ, ତ ନେକ୍ସଟ ଦେଖ, କ୍ୱେଶ୍ଚନ କେତେଟା ଡିସ୍କସନ କର୍ମା, ହେଲା। ପହିଲା ଦେଖ, କଲର ଚେଞ୍ଜ ଟିକେ କରିଦଉଁ। ଓକେ।
She is going to school. She is going to school. ଇନେ କାଣା ହେବା? ଇନେ କେନ୍ ପ୍ରୋନାଉନ୍ ହେବା? ହେବା ପର୍ସନାଲ ପ୍ରୋନାଉନ୍। ଇନେ ହେବା କାଣା? Personal pronoun. Okay, next. This book is mine. This book is mine. ଇନେ କାଣା ହେବା? ପୋସେସିଭ ପ୍ରୋନାଉନ୍। କାଣା? ପୋସେସିଭ ପ୍ରୋନାଉନ୍। କାଣା ହଉଛେ? ଇନେ ମାଇନ୍ ଅଛେ, ହେଲା। Okay. Who is your best friend? Who is your best friend? ଇନେ କ୍ୱେଶ୍ଚନ ଅଛେ, ତ କାଣା ହେବା? ଇଣ୍ଟରୋଗେଟିଭ। This is my house. This is my house. ଇନେ କାଣା ହେବା? ଇନେ ହେବା ଡେମନଷ୍ଟ୍ରେଟିଭ। ଇନେ ହେବା ଡେମନଷ୍ଟ୍ରେଟିଭ। ଓକେ। ନେକ୍ସଟ, 5 number, the two friends help each other in studies. Help each other ବେଲେ ଦୁଇଟା କାଣା, ଇଚ୍ ଅଦର ବେଲେ ଡିପେଣ୍ଡ ହେଇଛେ, ତ କାଣା ହେବା ଇନେ? ରେସିପ୍ରୋକାଲ। ଇନେ କାଣା ହେବା? Reciprocal. Someone is knocking at the door. ଇଟା ହେବା କାଣା? ଇନଡେଫିନାଇଟ। ଇନଡେଫିନାଇଟ ବେଲେ ସମୱାନ ବେଲେ ଆମେ ନାଇଁ ଜାନି, ଇନଡେଫିନାଇଟ। ତ the boy who is playing is my brother. The boy who is playing is my brother. କାଣା ହେବା? ଇଟା ରିଲେଟ କରୁଛେ, କାଣା ହେବା? Relative pronoun. We are ready for the exam. ଇନେ କାଣା ହେବା? ପର୍ସନାଲ ପ୍ରୋନାଉନ, ନିଜର କଥା କୁହା ହଉଛେ। These are very tasty mango. These are very tasty mango. ତ ଇଟା କାଣା ହେବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ ହେଲା। ଦ ଡଗ୍, ଇଟା କାଣା? The dog hurt itself while running. Itself ଅଛେ, ଇନେ କାଣା ହେବା? ରିଫ୍ଲେକ୍ସିଭ ପ୍ରୋନାଉନ। ତ ଜାନଲ 10ଟା କାଣା ଆମେ ଗୁଟେ ଏକ୍ଜାମ୍ପଲ କ୍ୱେଶ୍ଚନ ନେଲା, ଯେନ୍ଟା କି କାଣା ସର୍ଟ ସର୍ଟ ହେଇପାରୁଛେ, ହେଲା। ତ thank you, ଇ କ୍ଲାସଟା ଇନେ ଏଣ୍ଡ କରା ହଉଛେ। ଆଉ ଯାହା ବି ଯଦି ଯାର କ୍ୱେଶ୍ଚନ ରହିଯାଇଛେ, ଆନ୍ସର ପାଇବାର ଅଛେ, ତ କମେଣ୍ଟ କହିଦିଅ। ଆଉ କାଣା, ଦ ଡ୍ରିମର୍ସ TDCC କେ ସବସ୍କ୍ରାଇବ କରିଦିଅ। Thank you.